ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି। ଏବେ ଆରମ୍ଭ କରିବା ସକାଳର ତାଜା ଏବଂ ବଡ଼ ଖବର। ଦେଖିବା ପ୍ରଥମ ଖବର। ଫେବୃଆରୀରେ ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ସ୍ଥିର ହେଲା ଟିକେଟ୍ ଦାମ। ଆସନ୍ତା ବର୍ଷ ଫେବୃଆରୀ ମାସ 9 ତାରିଖ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ବସିଛି। ବୈଠକରେ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମ୍ୟାଚ୍ ପ୍ରସ୍ତୁତି ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସମ୍ପାଦକଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଠନ ହେବ ସମସ୍ତ କମିଟି ଓ ସବ୍ କମିଟି। ବାରବାଟୀ ଷ୍ଟାଡିୟମରେ 44,524 ଜଣ ଦର୍ଶକ ବସି ଖେଳ ଦେଖିବେ। ବୈଠକରେ ସ୍ଥିର କରାଗଲା ଟିକେଟ ମୂଲ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଗ୍ୟାଲେରୀ ପାଇଁ କେତେ ରହିଛି ଦାମ। 1 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1200 ଟଙ୍କା। 2 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1000 ଟଙ୍କା। 3 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1200 ଟଙ୍କା। 4 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1000 ଟଙ୍କା। 5 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1500 ଟଙ୍କା। 6 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1200 ଟଙ୍କା। 7 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ ଟିକେଟ ମୂଲ୍ୟ 7000 ଟଙ୍କା। ଏସି ଗ୍ୟାଲେରୀ ବକ୍ସ ପାଇଁ ଟିକେଟ ମୂଲ୍ୟ 9000 ଟଙ୍କା। କର୍ପୋରେଟ ବକ୍ସ ପାଇଁ ଟିକେଟ ମୂଲ୍ୟ 20,000 ଟଙ୍କା। ନ୍ୟୁ ପାଭିଲିୟନ ପାଇଁ ଟିକେଟ ମୂଲ୍ୟ 10,000 ଟଙ୍କା ସ୍ଥିର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। 3 ଦିନିକିଆ ବିଦେଶ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ, କରିବେ ରୋଡ ଶୋ। ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ଗସ୍ତ ସିଙ୍ଗାପୁରକୁ ହେବ। ଏହି ଗସ୍ତ କାଳରେ ସେ ଓଡ଼ିଶାର ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। ଶ୍ରୀ ମାଝୀ ନଭେମ୍ବର 18ରୁ ସିଙ୍ଗାପୁର ଗସ୍ତ କରିବେ। ସେଠାରେ ସେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ଗସ୍ତ କାଳରେ ସେ ରୋଡ ଶୋ କରିବେ। ଏଥିସହିତ ନିବେଶକମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିଶାପ ଦେଲେ ମହିଳା, ମଦ ବେପାରୀଙ୍କ କୂଳ ବୁଡ଼ିଯାଉ। ଗତକାଲି ଶତାଧିକ ମହିଳା ଗାଁ ଦାଣ୍ଡରେ ଏକାଠି ହୋଇ ନିଆରା ଢଙ୍ଗରେ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ଭାଗବତ ପୂଜା କରିବା ସହ ଖଇ ଅଞ୍ଜୁଳି ଟେକି ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ଖାଲି ସେତିକି ନୁହେଁ, ମଦ ବିକୁଥିବା ବ୍ୟକ୍ତି ବ୍ୟବସାୟୀଙ୍କର କୂଳ ବୁଡ଼ିଯାଉ ବୋଲି ଅଭିଶାପ ମଧ୍ୟ ଦେଇଛନ୍ତି। ମଦ ବିକ୍ରି ବିରୋଧରେ ଏ ପ୍ରକାର ନିଆରା ପ୍ରତିବାଦ କରିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଉପାନ୍ତ ପଡ଼ାଙ୍ଗ ପଞ୍ଚାୟତବାସୀ। 40ରୁ ଉର୍ଦ୍ଧ୍ୱ ସ୍ଥାନରେ ଚୋରି ବିଦେଶୀ ଓ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଦେଶୀ ମଦ ଦୋକାନ ଚାଲିଛି। ଆଜିର ଭାଗବତ ପୂଜା ପରେ ଯଦି ଚୋରା ମଦ କାରବାର ବନ୍ଦ ନ ହୁଏ, ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ସରକାରଙ୍କ ଯୋଜନା। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ POS, point of sale machine ଲଗାଇଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ରୁ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା କୁହାଯାଇଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ପିଏମ୍ କିଷାନର 19ତମ କିସ୍ତି ଆପଣଙ୍କୁ ମିଳିନପାରେ, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଉପେକ୍ଷା କରୁଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ କରାଯିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। ଖୁବ୍ ଶୀଘ୍ର କେନ୍ଦ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ। କାରଣ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ କରିଛନ୍ତି। ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟ୍ ଅଫ୍ ତାରିଖ ପ୍ରକାଶ କରିଛି। ତେବେ କଟ୍ ଅଫ୍ ତାରିଖ କ'ଣ? କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018 ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇବା ଯୋଗ୍ୟ ନୁହନ୍ତି। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ କ୍ଷୁଦ୍ର ଓ କ୍ଷୁଦ୍ର କୃଷକ ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବେ ନାହିଁ। ତେବେ ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇବା ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀ ବାବୁଙ୍କ ଉଆସ ପାଇଁ ଅର୍ଥ ବର୍ଷା, ଆବାସ ଟଙ୍କା ବଢ଼ିଲାନି।
ପିଏମ୍ ଆବାସ ଯୋଜନାରେ ମିଳୁଥିବା ଟଙ୍କାରେ ଘର ନିର୍ମାଣ ହୋଇପାରୁନି, ଏକଥା ସରକାର ଜାଣିନାହାନ୍ତି ତାହା ନୁହେଁ। କିଛି ଦିନ ତଳେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ, ପିଏମ୍ ଆବାସରେ ମିଳୁଥିବା ସହାୟତା ଘର ନିର୍ମାଣ ପାଇଁ ପର୍ଯ୍ୟାପ୍ତ ହେଉନି। ଏଥିପାଇଁ ଆମେ ଏହା 1,80,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛୁ। ମନ୍ତ୍ରୀଙ୍କର ଏହି ମନ୍ତବ୍ୟ କାର୍ଯ୍ୟକାରୀ ହେଲା କି ସରକାର ଏ ଦିଗରେ କିଛି ବି ପଦକ୍ଷେପ ନେଲେନି। କିନ୍ତୁ ନିଜେ ରହୁଥିବା ଓ ସରକାରୀ ବାବୁମାନେ ରହୁଥିବା କ୍ୱାର୍ଟର୍ସ କିପରି ଉଆସ ପରି ହେବ, ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଖଞ୍ଜି ଦିଆଯିବ। ଆମଦାନୀ ହୋଇଥିବା ସାମଗ୍ରୀ କ୍ୱାର୍ଟର୍ସରେ ଲାଗିପାରିବ, ସେ ନେଇ ମରାମତି ଖର୍ଚ୍ଚକୁ ବଢ଼ାଇ ଦେଲେ। ଆବାସ ଟଙ୍କା ବଢ଼ିଲାନି, କ୍ୱାର୍ଟର୍ସ ମରାମତି ଖର୍ଚ୍ଚ 7 ଗୁଣା ବଢ଼ିଲା। ପରବର୍ତ୍ତୀ ଖବର, ହଜାର ହଜାର ଲୋକଙ୍କ ଆଧାର କାର୍ଡ ହେବ ରଦ୍ଦ, ଅପଡେଟ୍ କରିବାକୁ ଡିସେମ୍ବର 14 ଶେଷ ତାରିଖ। ଆଧାର କାର୍ଡଧାରୀଙ୍କ ଲାଗି ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଅପଡେଟ୍ କରିନାହାନ୍ତି। ଯେଉଁମାନେ ନିଜ ଆଧାର ଅପଡେଟ୍ କରୁନାହାନ୍ତି, ସେମାନଙ୍କ ପାଇଁ ଆଧାର ପୋର୍ଟାଲକୁ ଯାଇ ସେମାନେ ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କ ଠିକଣା ଓ ଫଟୋ ବଦଳିପାରେ। ଏଣୁ ସୂଚନା ଅପଡେଟ୍ କଲେ ଆପଣ ଠକେଇରୁ ବଞ୍ଚିପାରିବେ, ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବେ ବୋଲି ଖବର ମିଳିଛି। ୟୁଆଇଡିଏଆଇ 10 ବର୍ଷ ପୁରୁଣା ଆଧାର ଅପଡେଟ୍ ନିମନ୍ତେ ଡିସେମ୍ବର 14 ଶେଷ ତାରିଖ ଦେଇଛନ୍ତି। ଏଣୁ ଏହି ସମୟ ମଧ୍ୟରେ ଆଧାର କେନ୍ଦ୍ରକୁ ଯାଇ ନିଜର ଆଧାର ଅପଡେଟ୍ କରାଇବାକୁ ହେବ। ଏହା ପୂର୍ବରୁ ଆଧାର ଅପଡେଟ୍ ନିମନ୍ତେ ଶେଷ ତାରିଖ ତିନି ଥର ସମ୍ପ୍ରସାରଣ ହୋଇଛି। ପ୍ରଥମ ଥର ପାଇଁ ମାର୍ଚ୍ଚ 14 ତାରିଖ ସୁଦ୍ଧା ଆଧାର ଅପଡେଟ୍ କରାଇ ନେବାକୁ କୁହାଯାଇଥିବା ବେଳେ ପରେ ଏହାକୁ ଜୁନ୍ 14 ଓ ସେପ୍ଟେମ୍ବର 14 ତାରିଖକୁ ସମ୍ପ୍ରସାରଣ କରାଯାଇଥିଲା। ଏବେ ଡିସେମ୍ବର 14କୁ ଶେଷ ତାରିଖ ମନେ କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାର ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରତିଶ୍ରୁତିର ପେଡ଼ି ଖୋଲିଲେ ବିଜେପି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହେଉଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡବାସୀଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ସଂକଳ୍ପ ପତ୍ର ଜାରି କରିଛନ୍ତି। ଇସ୍ତାହାରରେ ଚାଷୀ, ମହିଳା, ଯୁବବର୍ଗ, ଭିତ୍ତିଭୂମିକୁ ସାମିଲ କରିଛି ବିଜେପି। ଝାଡ଼ଖଣ୍ଡବାସୀଙ୍କୁ ବିଜେପି ପ୍ରତିଶ୍ରୁତି ଦେଇଛି। ଏକ, ମା ଭଉଣୀମାନଙ୍କ ପାଇଁ ଗୋଗୋ ଦିଦି ଯୋଜନାର ପ୍ରତି ମାସରେ 2100 ଟଙ୍କା ମିଳିବ। ଦୁଇରେ ଦୀପାବଳି ଓ ରାକ୍ଷୀରେ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର। ତିନିରେ 500 ଟଙ୍କା ମୂଲ୍ୟରେ ଗ୍ୟାସ୍। ଚାରିରେ 5 ବର୍ଷରେ 5 ଲକ୍ଷ ରୋଜଗାର ସୃଷ୍ଟି ଲକ୍ଷ୍ୟ ଏବଂ 5 ନମ୍ବର ଇସ୍ତାହାରରେ ଝାଡ଼ଖଣ୍ଡରେ ୟୁସିସି ଆସିବ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ପଶୁପାଳନ ପାଇଁ ମିଳିବ 10 ଲକ୍ଷ ଟଙ୍କା, ଏହିପରି କରନ୍ତୁ ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଜଣେ କୃଷକ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ସେ ଦେଶର ନାଗରିକ ହେବା ଉଚିତ। ତାଙ୍କର ପୂର୍ବରୁ କିଛି ପଶୁ ଥିବା ଉଚିତ। ବ୍ୟକ୍ତିର ପଶୁପାଳନ ସମ୍ବନ୍ଧୀୟ ଜ୍ଞାନ ରହିବା ଉଚିତ। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏସ୍ବିଆଇ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ଆପଣଙ୍କୁ ଫର୍ମ ସହିତ ଏହି ଡକୁମେଣ୍ଟ ଗୁଡ଼ିକ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ, ପରିଚୟ ପତ୍ର, ପାନ୍ କାର୍ଡ, ଜମି ସମ୍ବନ୍ଧୀୟ ଡକୁମେଣ୍ଟ, ଆବାସିକ ପ୍ରମାଣପତ୍ର, passport size photo, mobile number ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଜିଲ୍ଲାରେ ବଡ଼ କେଳେଙ୍କାରୀ।
କାର୍ଯ୍ୟକାରୀ ହୋଇନି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ। ପୂର୍ବତନ ସରକାର ସମୟରୁ ଜିଲ୍ଲାରେ ଅନେକ ଆବେଦନକାରୀ ଆବାସ ଯୋଜନାରେ ଘର ପାଇଥିବା ବେଳେ ଏବେ ବି ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇ ରହିଛନ୍ତି, ଯାହା ସ୍ପଷ୍ଟ କରିଦେଇଛି ବାତ୍ୟା ଦାନା ପରର ସ୍ଥିତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅପାରଗତା ପାଇଁ ଜିଲ୍ଲାର ଅନେକ ଘର ବର୍ଷ ବର୍ଷ ଧରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ କିଛି ଦିନ ତଳେ ଜିଲ୍ଲାର 843 ଜଣ ଅଧିକାରୀଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ଦେଖିବା ପରବର୍ତ୍ତୀ ଖବର। ମକା ବିକ୍ରି ପାଇଁ ନାହିଁ ମଣ୍ଡି ବ୍ୟବସ୍ଥା, ଦଲାଲଙ୍କ ଶୋଷଣର ଶିକାର ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ମକା ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ବ୍ଲକରେ 22ଟି ପଞ୍ଚାୟତର ଅଣଜଳସେଚିତ ଅଞ୍ଚଳର ଚାଷୀ ମକା ଚାଷ କରିଥାନ୍ତି। ଚଳିତ ବର୍ଷ ଆମପାଣି, ବରପଡ଼ାଗୁଡ଼ା, ମହିମା, ଗତମୁଣ୍ଡା, ସାନପଗୁଡ଼ା, ଖୁଣ୍ଟିଆ ପଞ୍ଚାୟତରେ 2339 ହେକ୍ଟର ଜମିରେ ମକା ଚାଷ ହୋଇଛି। ବେସରକାରୀ ଭାବେ 5000ରୁ ଅଧିକ ହେକ୍ଟର ଜମିରେ ଚାଷ ହୋଇଛି। ଗତ ବର୍ଷ ତୁଳନାରେ ଏବର୍ଷ ଆଗୁଆ ମକା ଉତ୍ପାଦନ ହୋଇଛି। ଭଲ ରୋଜଗାର କରି ଋଣ ପରିଶୋଧ ଆଶା ରଖିଛନ୍ତି। କିଏ ରାସ୍ତା କଡ଼ରେ ରଖିଛି ତ କିଏ ଖଳାରେ ଖୋଲା ଆକାଶ ତଳେ ରଖି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି। ମକା ଚାଷ ଅର୍ଥକାରୀ ଫସଲ। ଆର୍ଥିକ ଉନ୍ନତି ପାଇଁ ଏହି ଚାଷ କରିଥାନ୍ତି ଚାଷୀ। ହେଲେ ମଣ୍ଡି ବ୍ୟବସ୍ଥା ନଥିବାରୁ ଦଲାଲ ଶୋଷଣର ଶିକାର ହେଉଛନ୍ତି ମକା ଚାଷୀ। କମ୍ ଦରରେ ବିକି ଚାଷୀ କ୍ଷତି ସହୁଥିବା ବେଳେ ମାଲାମାଲ ହେଉଛନ୍ତି ଦଲାଲ। ପରବର୍ତ୍ତୀ ଖବର, ଓଡ଼ିଆରେ ଆସିଲା NSE website. National stock exchange NSE ପକ୍ଷରୁ ଶୁକ୍ରବାର ଏକ ମୋବାଇଲ ଆପ୍ ଉନ୍ମୋଚନ କରାଯାଇଛି। ଏହାର ନାମ ଏନ୍ଏସ୍ଇ ଇଣ୍ଡିଆ ରହିଛି। ଏଥିସହିତ ପୂର୍ବରୁ ଚାରୋଟି ଭାଷାରେ ଏନ୍ଏସ୍ଇ ୱେବସାଇଟ୍ ଉପଲବ୍ଧ ହେଉଥିବା ବେଳେ ଏବେ ଏହାକୁ 12ଟି ଭାଷାକୁ ବୃଦ୍ଧି କରାଯାଇଛି। ଯେଉଁ ନୂଆ ଆଠଟି ଭାଷାରେ ୱେବସାଇଟ୍ ଆରମ୍ଭ ହୋଇଛି, ସେଥିରେ ଓଡ଼ିଆ ରହିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଚାଷୀଙ୍କୁ ଋଣ ଛାଡ଼ ଦାବି କଲା ପାଳିଆବିନ୍ଦା ସମବାୟ ସମିତି। ଚଳିତ ବାତ୍ୟା ଦାନା ଓ ବନ୍ୟାର ଉପକୂଳ ଅଞ୍ଚଳର ବ୍ୟାପକ କ୍ଷତି ହୋଇଛି। ତଳରୁ ଧାନ ବାହାରିବା ପୂର୍ବରୁ ବାତ୍ୟାର ନଷ୍ଟ ହୋଇଯାଇଛି। ବାତ୍ୟା ନସୁରୁଣୁ ବନ୍ୟା ସୃଷ୍ଟି ହୋଇଥିଲା ଏବଂ ସେଥିରୁ ଫସଲ ନଷ୍ଟ ହୋଇଛି। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଦା ସେବା ସମବାୟ ସମିତିର 14ଟି ଗ୍ରାମର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପାଳିଆବିନ୍ଦା ସମବାୟ ସମିତିର ସଭାନେତ୍ରୀ ମିନତୀ ଲତା ଦାସଙ୍କ ପୌରୋହିତ୍ୟରେ ସମିତି ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀମାନଙ୍କ ଋଣ ଛାଡ଼ କରିବା ପାଇଁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 10ରୁ ଟ୍ରକ୍ ଚଳାଚଳ ବନ୍ଦ, ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। ସେମାନଙ୍କ ଦାବି ଯେ ଅଯଥା ଜରିମାନା ତଥା ଶୋଷଣର ଶିକାର ହେଉଛନ୍ତି। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନି। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନ କରିବେ ବୋଲି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରଣବ ପରିଜା କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।